ମୋ ମୀରାକୁ ଛଡ଼େଇ ଦେଇଛୁ। ମୋ ମୀରାର ଏମିତି ଅବସ୍ଥା କରିଛୁ।
ହଁ, ମୁଁ।
ତୋର ମୁଁ ଆଜି ଏମିତି ଅବସ୍ଥା କରିବି, ତୁ ମରିବାକୁ ଡରିବୁ।
ମାରିଦେ ମତେ।
ପ୍ରତି ମୁହୂର୍ତ୍ତରେ ତୁ ମୃତ୍ୟୁକୁ ଖୋଜିବୁ।
ମାରିଦେ ମତେ।
ଆରେ, ଗୋଡ଼ ଥିବ ଚାଲି ପାରିବୁନି, ହାତ ଥିବ ଖାଇ ପାରିବୁନି, ମୁଣ୍ଡ ଥିବ ଚିନ୍ତା କରିପାରିବୁନି। ଅପାଇ ଯେ ହେଇଯିବୁ ତୁ ଅପାଇ।
ମାର ମତେ, ମାର। ମାର ମତେ, ଜମା ଦୁଃଖ ନାହିଁ ମୋର, ହେଲେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆବେ, ତତେ କ୍ଷମା କଲେ ଭଗବାନ ଆମକୁ କ୍ଷମା କରିବେନି। ମତେ ପଛେ ଜେଲ ହେଇଯାଉ, ନହେଲେ ଫାଶୀ, ତତେ କିନ୍ତୁ ଆଜି ମୁଁ ମାରିଦେବି, ମାରିଦେବି ତତେ ମୁଁ।
ଭାଇ, ଭାଇରେ, ମୋ ଜୀବନରେ ମୁଁ ବହୁତ ପାପ କରିଛି ରେ ଭାଇ, ବହୁତ ପାପ କରିଛି ମୁଁ। ମତେ ଥରୁଟିଏ ପ୍ରାୟଶ୍ଚିତ କରିବାର ସୁଯୋଗ ଦେ ରେ ଭାଇ। ତା ନହେଲେ ମତେ ନର୍କରେ ବି ଜାଗା ମିଳିବନି। ଏ ଦୁନିଆର କୌଣସି ଭଉଣୀ ତା ଭାଇକି ଆଉ ବିଶ୍ୱାସ କରିବନି। ରାକ୍ଷୀ ପୂର୍ଣ୍ଣିମାରେ କୋଉ ଭଉଣୀ ତା ଭାଇ ହାତରେ ଆଉ ରାକ୍ଷୀ ବାନ୍ଧିବନି। ମତେ ଟିକେ ପ୍ରାୟଶ୍ଚିତ କରିବାର ସୁଯୋଗ ଦେ।
ପ୍ରାୟଶ୍ଚିତ କରିବୁ? ତାହେଲେ କର ପ୍ରାୟଶ୍ଚିତ, କର ପ୍ରାୟଶ୍ଚିତ।
ମାରନି ତାଙ୍କୁ, ନହେଲେ ସେ ମରିଯିବେ। ମାରନି, ମାରନି ତାଙ୍କୁ।
ଏ କଥା ତୁ କହୁଛୁ?
ହଁ, ମୁଁ କହୁଛି।
ଏ ମା, ଇଏ ତୋର ଯୋଉ କ୍ଷତି କରିଛି, ସେ ସବୁ କଣ ତୁ ଭୁଲିଗଲୁ?
ଭଲରେ କହୁଛି, ମୋ ସାମ୍ନାରେ ଉଠି ଯାଉ। ଭଲରେ କହୁଛି, ମୋ ସାମ୍ନାରେ ଉଠି ଯାଅ, ଉଠି ଯା, ଉଠି ଯା ମା, ତାଙ୍କୁ ମରିବାକୁ ଦେ।
ନା, ତମେ ତାକୁ ମାରିପାରିବନି, କାହିଁକି ନା ସିଏ ମରିଗଲେ।
ମରିଗଲେ? ମରିଗଲେ କଣ ହେଇଯିବ? ଏମିତି ସମସ୍ତଙ୍କର ବଞ୍ଚିବାର ଅଧିକାରକୁ ଛଡ଼େଇ ନେଇଛି, ଏଇଟାର ମରିଯିବା ଦରକାର।
ଆରେ, ତମେ ବୁଝୁନା କାହିଁକି? ଇଏ ମରିଗଲେ ବର୍ଷ ବର୍ଷ ଧରି ଗୋଟେ ମା ଛାତିରେ କୁହୁଳୁଥିବା ନିଆଁଟା ଲାଗିଯିବ। ମଶାଣି ଯିବା ପୂର୍ବରୁ ସେ ସେମିତିରେ ଜଳି ପଡି ପାଉଁଶ ହେଇଯିବ।
ବରଂ ଏଇଟା ମରିଗଲେ ମୋ ମା ବହୁତ ଖୁସି ହବ। ଏଇଟାକୁ ମାରିଦେବି।
ନା, ନା, ନା।
ମାରିଦେବି ମୁଁ।
ଏ ନାଇଁ, ଖବରଦାର କହିଦଉଛି, ହୁସିଆର କରିଦଉଛି। ତାଙ୍କୁ ମାରିବା ପୂର୍ବରୁ ପ୍ରଥମେ ତମ ମାଡ଼ ମୋ ଦେହରେ ବାଜିବ। ତାଙ୍କୁ ଆଘାତ ଦେବା ପୂର୍ବରୁ ପ୍ରଥମେ ମୋ ହାଡ଼ ଗୋଡ଼ ଭାଙ୍ଗିବ। ସେ ମରିବା ପୂର୍ବରୁ ପ୍ରଥମେ ମରିବ ଇଏ ମୀରା।
ଏ ଜାନୁଆର ତମର ନିଜର ହେଇଗଲା, ଆମେ କେହି ନିଜର ହେଲୁନି। ଆରେ, ତମେ ବୁଝୁନ କାହିଁକି? ସେ ତମକୁ ବହୁତ ଟର୍ଚର ଦେଇଛି, ବହୁତ କଷ୍ଟ ଦେଇଛି ସେ ତମର।
କଣ ମୋର? ଗୋଟେ ପୁଅ ପାଇଁ ତା ବାପା ହଉଛି ନିଜର, ଗୋଟେ ଭଉଣୀ ପାଇଁ ତା ଭାଇ ହଉଛି ନିଜର, ଠିକ ସେମିତି ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଏ ଦୁନିଆରେ ସବୁଠାରୁ ବେଶୀ ନିଜର। ଆଉ ଏଇ ମୁନା ମହାପାତ୍ର ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଓ, ତମେ ବୁଝୁନ କାହିଁକି? ସେ ତମ ବାବାଙ୍କୁ ଜେଲ୍ ପଠେଇଛି, ଏଇଟା ମୋ ପାଖରୁ ତମକୁ ଛଡ଼େଇ ନେଇଛି।
କିନ୍ତୁ ମୁଁ କହିବି, ସେଥିପାଇଁ ଦାୟୀ ହଉଛ ତମେ, ତମେ ହଉଛ ଦାୟୀ। ସେଦିନ ମୋ ବ୍ୟାଗରେ ପ୍ରେମ ଚିଠି ରଖିଥିଲା କିଏ? ତମେ। କିନ୍ତୁ ବିନା ଦୋଷରେ ମୁନା ସେଦିନ ମାଡ଼ ଖାଇଥିଲେ, କାନ ଧରି ଉଠ ବସ ହେଇଥିଲେ, ଶେଷରେ ଘରୁ ବିଦା ବି ହେଇଥିଲେ। ତମରି ପାଇଁ ଏଇ ମୁନା ଆଜି ମଣିଷରୁ ପଶୁ ଜାନୁଆର ପାଲଟି ଯାଇଛନ୍ତି। ଏବେ ତମେ କୁହ, ସେଦିନ ତମର କଣ ଚୁପ୍ ରହିଯିବାଟା ଉଚିତ ଥିଲା? ଉଚିତ ଥିଲା ତମର ଚୁପ୍ ରହିଯିବା? ଏବେ କୁହ।
ଏ
ମୁନା, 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 ଗଲ ଗଲ ଗଲ, ତିନି ଚାରି ଜଣଙ୍କୁ ଡାକି ଆଣିବ।
କାହିଁକି?
ସବୁ ବା ବାହାରକୁ ନେବାକୁ ହବ।
ଶବ?
ହଁ।
ଶବ କାହିଁ?
ମୁନା।
ଶବ କିଏ?
ତମ ଭଉଣୀଟା ମରିଗଲାଣି।
ନାଇଁ, ଆକୁ ମୁଁ ମୋ ଭଉଣୀ ମରିପାରିବନି। ମୁଁ ତାକୁ ସବାରିରେ ବସେଇ ନେବି। ଏ ମିତା, ମିତା, ଏ ଉଠିଲୁ, ଉଠୁନୁ, ଉଠ, ସବାରିରେ ବସିବୁ, ଉଠୁ। ଏ ଅନେଇଲୁ, ତୁ ଯେତେବେଳେ ମତେ ନିଜର ବୋଲି ଭାବୁଥିଲୁ, ମୁଁ ତତେ ପର ବୋଲି ଭାବୁଥିଲି। କିନ୍ତୁ ଆଜି ମୁଁ ତତେ ନିଜର କରିବାକୁ ଗଲା ବେଳକୁ ତୁ ମତେ କାହିଁ ପର କରିଦେଲୁ? ଭାଇ, କହୁନୁ, କାହିଁ ପର କଲୁ? ଏ, ଉଠୁ, ଉଠ ମିତା। ହାଲୋ, ବୋଉ ପଚାରିଲେ ମତେ କଣ ଉତ୍ତର ଦେବି କହିଲୁ?
ଅମ୍ଳାନ କହୁଥିଲା ତାର ବେଶୀ କିଛି ହେଇନି ବା, ତା ହାତ ଗୋଡ଼ ଖାଲି କ'ଣ ଫୁଟୁକା ହେଇଯାଇଛି। ମନସୁର ମିଆଁ ଫୁଟୁକା ଦିଏ, ତା ଦେହ ହାତରେ ବୋଳିଦେଲେ ସବୁ ଚିହ୍ନ ଭଲ ହେଇଯିବ। କେମିତି ଅଛି ମୋ ମିତା? ମତେ ଟିକେ ମୋ ଝିଅ ପାଖକୁ ନେଇ ଚାଲେ।
ମତେ କଣ ମୁଁ କହୁଛନ୍ତି ଯେ ମୁଁ ନେଇଯିବି ବୋଲି?
ମୁଁ ଦେଖିବି ମୋ ଝିଅକୁ।
ଦେଖିବେ ତ? ଏ ସେଇଠି ଏଇ ମିତା ଅଛନ୍ତି, ଯାଅ ଦେଖିବେ ଯାଆନ୍ତୁ।
ଆରେ ଆରେ, ତାକୁ ଏମିତି ଘୋଡ଼େଇ ଦେଇଛ କାହିଁକିରେ? ତା ମୁହଁ ଏମିତି କାହିଁ ଘୋଡ଼େଇଛ ମା? ତା ମୁହଁରେ ବେଶୀ କିଛି ହେଇନି ତ? ଝିଅ ପିଲାଟା ଭବିଷ୍ୟତକୁ ଅସୁବିଧା ହବ। ଭଲ ଅଛି ନା? ତା ମୁହଁ ଭଲ ଅଛି ତ?
ଆପଣ ଯାଇ ନିଜେ ଦେଖୁନାହାନ୍ତି ବୋଉ।
ହଁ।
ଆପଣ ଦେଖନ୍ତୁ।
ହଁ, ଦେଖୁଛି।
କିଛି ହେଇନି ଏବେ ଦେଖ।
ଏ ବୋଉ, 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 ତୁ ଯା, ତୁ ଯା ନା ସେଠିକି। ମୁଁ ତୋ ହାତ ଯୋଡୁଛି, ତୁ ଯା ନା।
କାହିଁ ଯିବେନି? କଣ ପାଇଁ ଯିବେନି? ବୋଉ, ତମେ ଦେଖିଲ, ଦେଖ।
ଏ ବୋଉ, ମୁଁ ତୋ ହାତ ଯୋଡୁଛି, ତୁ ଆଖି ବନ୍ଦ କରିଦେଇ
କି କି ଆଶ୍ଚର୍ଯ୍ୟ କଥା କହୁଛ ତମେ? ସେ ମା, ସେ ଝିଅ, ସେ ତାଙ୍କ ଝିଅଟାକୁ ଦେଖିବେନି ନା? ବୋଉ, ତମେ ଭଲ ଭାବରେ ଦେଖ, ଭଲ ଭାବରେ ଦେଖ ମିତାଙ୍କର କଣ ହେଇଛି କଣ ନାହିଁ। ତମେ ନିଜେ ଦେଖୁନ, ଦେଖ।
ଇଏ ମୋ ମିତା ନୁହେଁ, ଇଏ ମୋ ମିତା ନୁହେଁ, ଇଏ କିଏ?
ମୁଁ ବି କହୁଛି ବୋଉ, ଇଏ ତମ ମିତା ନୁହଁ, ଇଏ ତମ ଝିଅ ନୁହଁ।
ଏ
ତାହେଲେ କାହିଁକି ମିଛ କହୁଛୁ? କାହିଁକି ମିଛ କହୁଛୁ? ମୁଁ ପୁରା ବୁଢ଼ୀଟା, ମୋ ହାଡ଼ ପାମ୍ପୁରା ହେଇଗଲାଣି। କାହାକୁ ଗୋଟେ ଦେଖେଇକି କହୁଛୁ ଇଏ ମୋ ଝିଅ ବୋଲି। ଇଏ ମୋ ଝିଅ ନୁହେଁ।
ନାଇଁ ଲୋ।
ମୋ ମିତା ନୁହେଁ ଇଏ।
ନାଇଁ ଲୋ ବୋଉ, ଇଏ ବା ତୋରି ଝିଅ।
ନାଇଁ ନାଇଁ ବୋଉ, ଇଏ ତମ ଝିଅ ନୁହଁ।
ଆରେ ଇଏ ଆମ ମିତା।
ନାଇଁ, ଇଏ ଆମ ମିତା ନୁହଁ। କାହିଁ ମିଛ କଥା ଗୁଡା କହୁଛ?
ମୁଁ ମିଛ
ବୁଢୀ ମଣିଷଟିଏ କେତେ ଆଶାରେ ଦୌଡ଼ି ଆସୁଛନ୍ତି ତାଙ୍କ ଝିଅକୁ ଦେଖିବା ପାଇଁ, ଅଥଚ ତମେ କହୁଛ କଣ ନା ଇଏ ଆମ ମିତା?
ହଁ।
ନା, ଇଏ ଆମ ମିତା ନୁହଁ। ବୋଉ, ମୁଁ ଯାହା କହୁଛି ସତ କହୁଛି। ଇଏ ଆମ ମିତା ନୁହଁ, ବରଂ ଇଏ ହଉଛି ଆମ ମିତାର ଶବ।
ଆଉ ଡାକେ ନା ଲୋ ବୋଉ, ଆଉ ଆମ ମିତା ଶୁଣିବନି, ଆଉ ଶୁଣିବନି ମୋ ଭଉଣୀ। ଏ ବୋଉ, ମୁଁ କହୁଛି, ମୁଁ ଯାହା କହୁଛି ସତ କହୁଛି। ମୋ ଭଉଣୀକି ମୁଁ ମାରି ଦେଇଛି, ତୋ ଝିଅକୁ ମୁଁ ମାରି ଦେଇଛି। ବୋଉ, ତୁ ବି ମତେ ମାରିଦେ, ଆ ମାରିଦେ ମତେ। ଏ ମୀରା, ଆସ, ମତେ ମାରିଦିଅ, ମୋ ତଣ୍ଟି ଯିବି, ମତେ ମାରିଦିଅ।
ଇଚ୍ଛା ତ ସେଇଆ ହଉଛି, ହେଲେ ମାରି ପାରିବି ନାହିଁ ପା।
ମାରିପାରିବନି? କାହିଁକି ମାରିପାରିବନି?
କେମିତି ମାରିବି? ତମେ ମରିଯିବ ଯଦି ମୋ ବାପା ତ ଆସିବେନି, ମୋ ଭାଇ ତ ଆସିବନି, ତମ ବଡ଼ ଭାଇ ତ ମତେ ଛୁଇଁବେନି, ପୁଣି ମତେ ନେଇକି ଯିବ କି?
ତମକୁ ନେଇକି ଯିବି? କୋଉଠିକି ଯିବ କି ତମେ?
ମଶାଣିକୁ।
ତମେ କଣ ପାଗଳି ହେଇଗଲଣି? ମଶାଣି କାହିଁକି ଯିବ ତମେ? ଏ ମୀରା, ଦେଖ, ମତେ ଦୁନିଆ ପର କରିଦେଇଛି, ସମସ୍ତେ ପର କରିଦେଇଛନ୍ତି ମତେ। କେବଳ ତମେ ଚାହିଁଲେ ମୁଁ ଜାନୁଆରରୁ ମଣିଷ ପାଲଟି ଯିବି। ମୋ ବାପାର ମୁଁ ଭଲ ପୁଅ ହେବି, ମୋ ବୋଉ କଥା ମୁଁ ମାନିବି। ଏ ମୀରା, ଦେଖ ମତେ, ଦେଖ ମୋ ଆଖିକି। ଜାନୁଆର କଣ କେବେ କାନ୍ଦି ପାରେ?
କାନ୍ଦୁଛ ତମେ? କାନ୍ଦୁଛ? ହଁ, ଲୁହ ତ ଦେଖା ହଉଛି, କାନ୍ଦୁଛ ତାହେଲେ। କିନ୍ତୁ ମଣିଷମାନଙ୍କ ଠାରୁ ଜାନୁଆର ମାନଙ୍କର ଗୋଟେ କଣ ଭଲ ଗୁଣ ଥାଏ ଜାଣିଛ? ଜାଣିନ ବୋଧେ। ମୁଁ କହୁଛି ଶୁଣ, ଜାନୁଆର ମାନେ ସ୍ୱଭାବ ବଦଳାନ୍ତିନି, ସେମାନେ ଅଭିନୟ କରିପାରନ୍ତିନି। କିନ୍ତୁ ତମେ ତ ଅଜବ ପ୍ରକାର ଜାନୁଆର କିଏ। ତମର ଏ ଆଖିର ଲୁହକୁ ମୁଁ କେମିତି ବିଶ୍ୱାସ କରିବି କହିଲ?
ଲୁହର କିଛି ପ୍ରକାର ଭେଦ ନଥାଏ ମୀରା, ଲୁହର କିଛି ବି ପ୍ରକାର ଭେଦ ନଥାଏ। ଲୁହ ସେତେବେଳେ ଆଖିକି ଆସେ ଯେତେବେଳେ ଛାତି ଭିତରର ମନଟା ଅସହାୟ ହେଇଯାଏ।
ହଁ ନା? ଯଦି ଏକଥା ସତ ନା, ତମେ ଆହୁରି କାନ୍ଦିବ।
ବେଶୀ ବେଶୀ କାନ୍ଦିବ, ଛାତି ଫଟେଇ କାନ୍ଦିବ।
କାନ୍ଦିବାକୁ ମୋର ଦୁଃଖ ନାହିଁ ମୀରା। ମୁଁ ପରା ଜନ୍ମରୁ କାନ୍ଦିଛି।
ଆଚ୍ଛା।
କାନ୍ଦିବି ମୁଁ, କିନ୍ତୁ ମୁଁ କାନ୍ଦିଲେ ତମେ ଖୁସି ହବ ତ? ମୁଁ ଗୋଟେ ଜାନୁଆର, ମୋର ଗାଡି ଆକ୍ସିଡେଣ୍ଟ ହେଲେ ମୋ ପାଇଁ ଆମ୍ବୁଲାନ୍ସ ଆସିବନି। ରାସ୍ତାରେ ପଡି ଛଟପଟ ହେଲେ ତମେ ଖୁସି ହବ ତ? କହୁନ, ମୋ ପ୍ରଶ୍ନର ଉତ୍ତର ଦିଅ। ଖୁସି ହବ ତ ତମେ?
କିଏ ତୋ ପ୍ରଶ୍ନର ଉତ୍ତର ଦବ ରେ? ସିଏ ତ ଏବେ ତା କଥା ବୁଣି ବାନ୍ଧିବା ଉପରେ। କିଏ ତୋତେ ଦେଖିବ? ତା ଆଖି ଆଗରେ ତ ପାରିଜାତ ବଣ, ବାସନା ଫୁଲର ସବାରି, ତୋ ସ୍ତ୍ରୀ ମୀରା।
କାଇଁ କିଛି କୁହନ୍ତୁନି, ଚୁପ୍ ହେଇଯାଆନ୍ତୁ। ପିଲାଟି ଦିନରୁ ସେ କାନ୍ଦୁଛନ୍ତି ତ, ନହେଲେ ତାଙ୍କ ନରମ କଲିଜା କଟିକି ଟିକି ଟିକି ହେଇଯିବ। କିଛି କୁହନି, ଚୁପ୍ ରୁହ। ଏ ମୁନା, ଆଗରେ ଲୁହ ପୋଛ, ଲୁହ ପୋଛ। ଛାତିକୁ ଟାଣ କର, ଟାଣ କଲ, ଆହୁରି ଟାଣ କର।
ପଥର ପରି ଟାଣ କଲି।
ପଥର ପରି ଟାଣ କରିଦେଲ?
ହଁ।
ଶୁଣିପାରିବ?
କୁହ।
ଏବେ ସହିପାରିବ?
କୁହ, ମୁଁ ସହିଯିବି।
ଶୁଣିବ?
କହୁନା।
କହିବି?
କୁହ। ମୀରା, କିଛି କହୁନୁ କାହିଁକି? ଏ ବୋଉ, ମୀରା କଣ କିଛି କହୁନି, ଏମିତି ହସୁଛି? ଆରେ କଣ ହେଇଛି?
କ୍ୟାନ୍ସର।
କ୍ୟାନ୍ସର କାହାର?
ତୋ ସ୍ତ୍ରୀ ମୀରାର।
ଏ ନାଟକ ଅଲଗା ପ୍ରକାର ମୁନା ମହାପାତ୍ର, ଏ ନାଟକଟା ଅଲଗା ପ୍ରକାର। ସବୁ ନାଟକରେ ଖଳନାୟକ ମାନେ ରାତି ସାରା ହସନ୍ତି, ଅନ୍ୟ ଚରିତ୍ର ଗୁଡ଼ା ସବୁବେଳେ କାନ୍ଦନ୍ତି, ଆଉ ନାଟକ ଶେଷରେ ଯାଇକି ଖଳନାୟକର ମୃତ୍ୟୁ ହୁଏ। କିନ୍ତୁ ଏ ନାଟକରେ କାନ୍ଦୁରା ଚରିତ୍ର ଗୁଡ଼ା ଯେତେବେଳେ ସବୁ ହସିବା ଆରମ୍ଭ କରନ୍ତି, ସେତେବେଳେ ଖଳନାୟକର କାନ୍ଦ ଆରମ୍ଭ ହୁଏ। ଆଜିଠାରୁ ମୁଁ ହସିବି, ତମେ କାନ୍ଦିବ। ମୁଁ ଯେତେ ଜୋର ହସିବି, ତମେ ସେତେ ଜୋର କାନ୍ଦିବ। ଏକେଲା କାନ୍ଦିବ, ଅସହାୟ ହେଇ କାନ୍ଦିବ, ଛାତି ଫଟେଇ କାନ୍ଦିବ। କାନ୍ଦ, ଆହୁରି ଜୋରେ କାନ୍ଦ।
ମୀରା!
ଆସନା, ଆସନା, ତମର ଅଭିଶାପ ଭୋଗିବା ଦରକାର, ତମର କାନ୍ଦିବା ଦରକାର, ଛାତି।